ଗାଡ଼ିରେ ଲିଫ୍ଟ ଦେଇଥିଲା। ବା ସେତିକିରୁ ଆରମ୍ଭ ହେଲା ପ୍ରେମ। ସ୍ଥିତି ଏମିତି ହେଲା ଯେ ଉଭୟ ଏକାଠି ରହିବାକୁ ନିଷ୍ପତ୍ତି ନେଲେ। ବାହା ନ ହୋଇ ମଧ୍ୟ ସ୍ୱାମୀ ସ୍ତ୍ରୀ ଭଳି ଚଳିଲେ। ପ୍ରେମିକାର ପାଠ ପଢ଼ିବା ପାଇଁ ଯାହା ଦରକାର ସବୁ ଦେଲେ ପ୍ରେମିକ। ଘରେ ମିଛ କହି ପ୍ରେମିକାର ଜନ୍ମଦିନରେ ମାର ସୁନାହାର ଉପହାର ଦେଲେ। ହେଲେ ହଠାତ୍ ପ୍ରେମିକା ପୋଲିସ ଚାକିରି ପାଇଗଲେ। ଏହାପରେ ପ୍ରେମିକକୁ ଧୋକା ଦେବା ସହ ଜେଲ୍ ପଠାଇଦେଲା। ଜେଲରୁ ଫେରିବା ପରେ ପ୍ରେମିକାଙ୍କଠୁ ଟଙ୍କା ସୁନା ଫେରି ପାଇବା ଆଶାରେ ଏବେ ଡିସିପିଙ୍କ ଦ୍ୱାରସ୍ଥ ପ୍ରେମିକ। ଏଭଳି ଧୋକାର ଶିକାର ହୋଇଛନ୍ତି ଡୁମଡୁମା ଅଞ୍ଚଳରେ ରହୁଥିବା ଆଶୁତୋଷ ଦାସ।
ଆଜ୍ଞା, 2015ରୁ ମୋର ଏପଟରେ ଗାଡ଼ି ଚାଲୁଥିଲା, ପେପର ନେଇକି ଯାଉଥିଲା, ଆମର ଜଗତସିଂହପୁର ଦେଇକି ପାରାଦ୍ୱୀପ ଯାଉଥିଲା। ଫେରିଲା ବେଳେ ଯେଉଁ ଦୁରିଆ ବାଟରେ ସେଇଠି ଆମର ଆସିଲା ବେଳେ ସେ ଆମର ଆସେ କଷ୍ଟମର ହିସାବରେ, ସେଇଠୁ ହଉ ହଉ ପ୍ରେମ ହେଇଯାଇଥିଲା ଆମର। ହେଲା ପରେ ତାଙ୍କ ସେ ବ୍ରହ୍ମପୁର ସେତେବେଳେ ପଢ଼ୁଥିଲା ସେ। ତାପରେ ସେ ତାଙ୍କ ଘର ପରିସ୍ଥିତି ଦେଖି ସେ ପଢ଼ି ନ ପାରିବାରୁ ମୁଁ ତାକୁ କହିଲା ଭିତରେ ତାକୁ ପଢ଼େଇନି। ପଢ଼େଇଲା ପରେ ତାପରେ ଗୋଟେ ରୁମ୍ରେ ବି ରହିନୁ ସାଙ୍ଗ ହେଇକି। ତାପରେ ଚାକିରି କଲା ପରେ ସେ ମୋ ସହିତ ଖେଳି ଦେଇଛି। 3 ମାସ ପରେ ସବୁ ପଇସା, ଏଣ୍ଟାୟାର ସବୁ ପଇସା, ମୋ ଭାଉଜର ହାର, ମୋ ବୋଉର ହାର ସବୁ ଦେଲା ପରେ ସିଏ ମୋ ସହିତ ଖେଳି ଦେଇଛି। ମୋନାଲିସା ମହାନ୍ତି ତା ନାଁ। ମୁଁ ତାକୁ ଭଲ ପାଉଥିଲି ଆଜ୍ଞା। ଆଜ୍ଞା, SI training ନେଉଛନ୍ତି ଆଜ୍ଞା, ASI academy, Biju Patnaik ଏକାଡେମୀରେ। ପୋଲିସ ଚାକିରି ପରେ 3 ମାସରୁ 4 ମାସ ପର୍ଯ୍ୟନ୍ତ ମୁଁ ସେଠି ଯାଇଛି, କ୍ୟାମ୍ପସ୍ ଭିତରୁ ଯାଇଛି, ରବିବାରିଆ ବି ବୁଲାବୁଲି, ଖର୍ଚ୍ଚ ବାର୍ଚ୍ଚ ସବୁ ବହନ କରେ। ତାପରେ ମୋ ସହିତ ଇଏ ହେଇଗଲା। ତାପରେ ମୁଁ ତାକୁ ଦେଖା କରିବାକୁ ଗୋଟେ ଦିନ ଗନି। ତାପରେ ଝଗଡ଼ା ହେଲା ପରେ, ତାପରେ ଫୋନ୍ରେ ଝଗଡ଼ା ହେଲା ପରେ ମୁଁ ତାକୁ ଦେଖା କରିବାକୁ ଯିବା ପରେ ସିଏ ମୋତେ କହିଲା କିଛି ଜିନିଷ ନ ଦେବା ପାଇଁ। ମୁଁ ଯାହା ହେଇଛି ହେଇଛି, କମ୍ପ୍ରମାଇଜ୍ କରିଦେବା ସବୁ, ମୋ ଜିନିଷଟା, ମୋ ମା ହାରଟା ଫେରେଇ ଦେ, ମୋ ଭାଉଜ ହାରଟା ଫେରେଇ ଦେ, ଆଉ ମୋର କିଛି ଦରକାର ନାହିଁ। ସିଏ ସେଇଥିରେ ରାଜି ହେଲାନି ଟୋଟାଲ୍। ମୋ ଉପରକୁ ସେ ଯେମିତି ଗରମ ହେଇକି କଥାବାର୍ତ୍ତା କଲା, ମୁଁ ତାକୁ ମାରିବାକୁ ବାଧ୍ୟ ହେଲି। ପୋଲିସ ଚାକିରି ପାଇଲା ବୋଲି ସେ ଛାଡ଼ିଦେଲା, ସେଇଥିପାଇଁ ତା ଭିଣେଇ କଥାରେ ସେ ପଡ଼ିକି ସେ ଛାଡ଼ିଦେଲା।